ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ଆମର ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଏକ ନୂଆ ଯୋଜନା, ଯେଉଁଥିରେ କି ଆପଣମାନଙ୍କ ପାଖରେ ଯଦି ରାଜ୍ୟ ସରକାରଙ୍କର ଲେବର କାର୍ଡ଼ ଅଛି, ତ ଏଇ ଲେବର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ତ ଏହି ଯୋଜନାରେ ଆପଣଙ୍କୁ ଯାହାକି 40,000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯାହାକି ଓଡ଼ିଶାରେ ଥିବା ସମସ୍ତ ନିର୍ମାଣ ଶ୍ରମିକଙ୍କୁ ଲେବର କାର୍ଡ଼ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ତ ଏହି ଲେବର କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିଥାଏ। ସେହିପରି ଏହି ଲେବର କାର୍ଡ଼କୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଯୋଜନାର ଆୟୋଜନ କରାଯାଇଛି, ଯେଉଁଥିରେ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତ ଆପଣମାନଙ୍କ ପିଲାଙ୍କର ପାଠପଢ଼ା ପାଇଁ ଯାହାକି ସରକାର ଟଙ୍କା ପ୍ରଦାନ କରିବେ। ତ ଏହି ଯୋଜନାର ଯାହାକି ଗାଇଡ଼ଲାଇନ୍ ରହିଛି, ଏଥିରେ ଆପଣଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ଯାହାକି ଟଙ୍କା ପ୍ରଦାନ କରାଯିବ। ତ ଦେଖନ୍ତୁ, ଏହି ଯୋଜନା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଯାହାକି ରହିଛି ଆପଣମାନଙ୍କର, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତ ଆପଣମାନଙ୍କ ପିଲା ଯଦି ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାହେଲେ ପ୍ରତ୍ୟେକ ବର୍ଷ ତାଙ୍କୁ ଯାହାକି 2000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ସେହିପରି ଅଷ୍ଟମ କ୍ଲାସ୍ରୁ ଅଧିକ ପିଲାଙ୍କୁ ମଧ୍ୟ ପ୍ରତ୍ୟେକ ବର୍ଷ 2000 ଟଙ୍କା ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 3000 ଟଙ୍କା, ସେହିପରି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 4000 ଟଙ୍କା ସରକାର ପ୍ରଦାନ କରିବେ। ତ ଏହାଛଡ଼ା ଯଦି ଆପଣମାନଙ୍କ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷାରେ 90%ରୁ ଏବଭ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ଯାହାକି ଏକକାଳୀନ ପ୍ରଦାନ କରାଯିବ। ସେହିପରି +2 ପଢ଼ୁଥିଲେ 5000 ଟଙ୍କା ଏବଂ BSc, BA ଏବଂ BCom PG ଆଦି କରୁଥିଲେ 7000 ଟଙ୍କା ବାର୍ଷିକ ସରକାରଙ୍କ ତରଫରୁ ଏହି ଯୋଜନାରୁ ପ୍ରଦାନ କରାଯିବ। ସେହିପରି ଯଦି ଆପଣମାନଙ୍କ ପିଲା ବିଟେକ୍ କରୁଛନ୍ତି ବା MCA ପଢ଼ୁଛନ୍ତି, ତ ଗଭର୍ଣ୍ଣମେଣ୍ଟ କଲେଜରେ ବଡ଼ ବଡ଼ ଡିଗ୍ରୀ ପାଇଁ ପାଠ ପଢ଼ୁଛନ୍ତି, ତାହେଲେ ତାଙ୍କୁ ପ୍ରତ୍ୟେକ ବର୍ଷ 40,000 ଟଙ୍କା ଏହି ଯୋଜନା ମାଧ୍ୟମରେ ପ୍ରଦାନ କରାଯିବ, ଯେଉଁଥିରେ କି ଆମର ଝିଅ ପିଲାମାନଙ୍କ ପାଇଁ 20% ଯାହାକି ଏକ୍ସଟ୍ରା ବେନିଫିଟ୍, ଅର୍ଥାତ୍ ସମୁଦାୟ ଟଙ୍କାର 20% ଅଧିକ ଟଙ୍କା ପ୍ରଦାନ କରାଯିବ। ତ ଏହି ଯୋଜନାର ଯାହାକି ଅନଲାଇନ୍ ଆବେଦନ କରିବା ପାଇଁ ହେଲେ ଆପଣମାନେ ଅନଲାଇନ୍କୁ ଯାଇ ସ୍କଲରସିପ୍, ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ବା ନିର୍ମାଣ ଶ୍ରମିକ ସ୍କଲରସିପ୍ ଯୋଜନାରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କଲରସିପ୍ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଷ୍ଟେଟ୍ ସ୍କଲରସିପ୍ର ଅପସନ୍ ଆସିବ। ତ ସେଇ ଅପସନ୍ରେ ଆପଣମାନେ ଯାହାକି ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଯାହାକି ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଏହାର କେମିତି ଆବେଦନ ପ୍ରୋସେସ୍ ରହିଛି ତା ବିଷୟରେ ଆଲୋଚନା କରିଥିଲି। ତ ଯଦି ଆପଣମାନେ ଏହି ସୁବିଧାର ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି 31 ଜାନୁଆରୀ ପୂର୍ବରୁ ଏହି କାମ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଏହି ସବୁ ସ୍କିମ୍ର ଟଙ୍କା ପ୍ରଦାନ କରାଯିବ। ଧନ୍ୟବାଦ।